ହେଲା କାବେରୀ ୱାଟର। ଆପଣମାନେ ଶୁଣିଥିବେ, ବହୁତ ଲୋକ ବାଙ୍ଗାଲୋରରେ କାବେରୀ ୱାଟର ଲୋକମାନେ ଡ୍ରିଙ୍କିଂ କରନ୍ତି। ଆଗରେ ଯାଇକି ହେଉଛି ସେ ଯୋଉ ଅଛି ସେ ସାଇଡ୍ର ଆଗର ତିନିଟା ନଦୀ ସେଠି ମିଶି ଯାଏ। ମିଶିଲା ପରେ ସେଟା ପାଣିଟା ଫିଲ୍ଟର କରି ସେମାନେ ପିଅନ୍ତି କାବେରୀ ୱାଟର। ଯେଉଁମାନେ ବାଙ୍ଗାଲୋର ରହୁଥିବେ, ଆପଣମାନେ ଜାଣିଥିବେ କାବେରୀ ୱାଟର ବୋଲି କ'ଣ। ହର ହର ମହାଦେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଅଛି ମହୀଶୂର, ଗୋଟେ ମହୀଶୂର ଡିଷ୍ଟ୍ରିକ୍ଟ ଆସିଥିଲି ବୁଲିବା ପାଇଁ। ତ ସେଠି ବୁଲାବୁଲି କରିବା ପରେ ଗୋଟେ ବଢ଼ିଆ ଜାଗାରେ ମୁଁ ପହଞ୍ଚିଲି, ଯାହାକି ବାଲାମୁରୁଗନ ବୋଲି ଗୋଟେ ପ୍ଲେସ୍ ଅଛି, ବାଲାମୁରୁଗନ ୱାଟରଫଲ୍। ମୋ ପଛପଟେ ଆପଣଙ୍କୁ ନଜର ଆସୁଥିବ। ପଛପଟେ ଦେଖନ୍ତୁ, ଶିବଙ୍କର ମୂର୍ତ୍ତି ଅଛି, ଯାହାକି ଆମର ଆରାଧ୍ୟ ଦେବତା ଶ୍ରୀ ହରିଶଙ୍କରଙ୍କର ମୂର୍ତ୍ତି ଅଛି ପଛପଟରେ, ତାଙ୍କର ମନ୍ଦିର ଅଛି। ଏଇଠି ଯୋଉ ଆସି ଜାଗାଟା ଆକ୍ଚୁଆଲି ଯୋଉ ଅଛି ବାଲାମୁରୁଗନ ୱାଟରଫଲ୍ ନାମରେ ଏଇ ଜାଗାଟା ପରିଚିତ। ଆପଣ ବାଇକ୍ ଯଦି ଗାଡ଼ିରେ ଆସୁଛନ୍ତି, ସେଇଠୁ ମେନ୍ ରୋଡ଼ ଓହ୍ଲିଲା ପରେ ଆପଣଙ୍କୁ ଚାଲିକି ଆସିତେ ପଡ଼ିବ। ମିନିମମ୍ 10ରୁ 10-15 ମିନିଟ୍ ଲାଗିବ। ଯଦି ଆପଣଙ୍କର ଗାଡ଼ି ଥିବ ତ ଆହୁରି ବେଟର୍, ଆପଣମାନେ ଆସିପାରିବେ, ଏ ଜାଗା ବୁଲିପାରିବେ, ଏକ୍ସପ୍ଲୋର କରିପାରିବେ। ତ ବହୁତ ବଢ଼ିଆ ପ୍ଲେସ୍ଟା ଅଛି, ଯାହାକି ଆପଣ ବାଇକ୍ ନେଇକି ଆସିଲେ 10 ଟଙ୍କା ଚାର୍ଜେସ୍ ନେଉଛନ୍ତି। ତ ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ନଦୀ ପୁରା ଭର ଭର ଅଛି। ମାନେ କାବେରୀ ୱାଟର ଯେଉଁ ଏପଟେ ସାଇଡ୍ ନା, ମାନେ କାବେରୀ ୱାଟରଟା ଅଛି। ଏଇଠି ବୋଟିଂ କରିବାର ଅପସନ୍ ଥିଲା, ଯାହାକି ବର୍ତ୍ତମାନ ପାଇଁ ପାଣି ପୁରା ଏତେ ଭୟଙ୍କର ରେଟ୍ରେ ଅଛି, ମାନେ ବୋଟିଂ କରିବା ପାଇଁ ଫ୍ୟାସିଲିଟି ନାହିଁ। ତ ଏଇଠି ଦେଖନ୍ତୁ, ଏଇ ହେଉଛି ଆମର ଆରାଧ୍ୟ ଦେବତା ହରିଶଙ୍କର। ଏଇଠି ରହିଲା ତାଙ୍କର ମୂର୍ତ୍ତି, ଏପଟେ ହେଲା ମନ୍ଦିର ଅଛି। ତ ଆଗ ପଟରେ ଅଛି ମେନ୍ ଗେଟ୍ଟା, ଯାହାକି ଗାଡ଼ି ପାର୍କିଂ କରିବା ପାଇଁ ଏ ଜାଗାର ମତଲବ ଅପସନ୍ ଅଛି। ଲୋକ ଏଇପଟେ କିଛି ଗାଡ଼ି ପାର୍କିଂ କରୁଛନ୍ତି। ଆଗରେ ଅଛି ମାନେ ଫଲ୍ଟା ଯେଉଁ ଅଛି, ଏଇ ଜାଗାରେ ବହୁତ କିଛି ମୁଭି ସୁଟିଂ ବି ହେଇଛି। ମୁଁ ଆପଣମାନଙ୍କୁ ଆଗରେ ଗଲେ କହିବି। ଦେଖନ୍ତୁ, ଏଇ ଜାଗାଟା ଏମିତି ଅଛି। ଆଗରେ ଅଛି ଆମର ମନ୍ଦିର ଯେଉଁ ଅଛି, ଆମ ମନ୍ଦିରର ଗୋପୁରମ, ଯାହାକି ଆପଣ ଜାଣିଥିବେ ସାଉଥରେ ଯେତିକି ମନ୍ଦିର, ଆମର ଓଡ଼ିଶାର ଗେଟ୍ କୁହନ୍ତି, ଏମାନେ ଗୋପୁରମ କୁହନ୍ତି। ଏଇ ହେଲା ମନ୍ଦିର, ଭିତରେ ଅଛି ମନ୍ଦିର। ତ ଯେଉଁ ଆମର ବାଲା ମୁରୁଗନ ଯେଉଁ ଅଛି, ୱାଟରଫଲ୍ ଅଛି, ସେଇ ହେଲେ ମନ୍ଦିର। ତ ଚାଲନ୍ତୁ, ସେପଟେ ଯେଉଁ ଯାହା ଆମର ଯେଉଁ ପ୍ଲେସ୍ ଥିଲା, ସେପଟେ ତ ବୁଲାବୁଲି କରିକି ଆସିଲେ। ବେଶୀ ଏଠି ନର୍ମାଲ ନାହିଁ। ଆପଣ ଚାହିଁଲେ ଆସିଲେ, ୱାନ୍ ଡେ ଟ୍ରିପ୍ ଟ୍ରାଭେଲ୍ ଆସିଲେ ବୁଲାବୁଲି କରି ଯାଇପାରିବେ। ଏଇଠି ମୁଁ ବ୍ୟାକ୍ କରି କରି ଦେଖାଉଛି। ଦେଖନ୍ତୁ, ଏଇ ଜାଗାରେ ଥିଲା ମତଲବ ଏଇ ଯେଉଁ ଜାଗା ଯିବା ପାଇଁ, ବୋଟିଂ କରିବା ପାଇଁ ଅପସନ୍ ରୁହେ ଏଇଠି, ଯାହାକି ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ହେଲା କାବେରୀ ୱାଟର। ସେପଟେ ଯେଉଁ ଅଛି, ମାନେ ଯେଉଁ ପିଅନ୍ତି କାବେରୀ ୱାଟର, ଆପଣ ଜାଣିଥିବେ, କର୍ଣ୍ଣାଟକ ଲୋକମାନେ ପିଅନ୍ତି ଏ ପାଣି ଫିଲ୍ଟର କଲା ପରେ। ସେଇ ଯେଉଁ ଗୋଟେ ବନ୍ଧ ଥିଲା ଆଗରୁ ସେପଟ ସାଇଡ୍ ଯିବା ପାଇଁ, ମୁଁ ସେପଟ ସାଇଡ୍ ଯିବି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ପାଣି ଯେଉଁ ରେଟ୍ରେ ଫୁଲ୍ ଅଛି, ପୁରା ଏଇ ରେଟ୍ର ପାଣି ଫୁଲ୍ ଅଛି। ସେଥିପାଇଁ ଦେଖନ୍ତୁ, ଏ ଜାଗା ସବୁ ବନ୍ଦ ଅଛି। ଆଗରେ ଯାଇକି ମୁଁ ଆପଣଙ୍କୁ ଦେଖିବା ପାଇଁ ଦେଖାଉଛି, ଯାହାକି ମତଲବ ବୋଟିଂ କରିବା ପାଇଁ ନିଅନ୍ତି 100 ଟଙ୍କା ଲେଖା ଚାର୍ଜେସ୍ ସେମାନେ ନିଅନ୍ତି ବୋଟିଂ କରିବା ପାଇଁ ହେଲେ। ତ ମୁଁ ଆଶା ତ ଥିଲା ଆଜି ବୋଟିଂ କରିବି ବୋଲି, କିନ୍ତୁ ପାଣି ବହୁତ ଫୁଲ୍ ଥିଲା, ବର୍ତ୍ତମାନ କମିଯାଇଛି। ସୁଅ ଦେଖନ୍ତୁ ଯେଉଁ ରେଟ୍ରେ ଅଛି, ସେଥିପାଇଁ ସେମାନେ ବୋଟିଂ ଅପସନ୍ ବନ୍ଦ ରଖିଛନ୍ତି। ଏଇଠି ଦେଖନ୍ତୁ, ଯେଉଁ ଡଙ୍ଗା ଅଛି, ସର୍କଲ୍ ଟାଇପ୍ର ଡଙ୍ଗା ଅଛି, ସେଇ ଡଙ୍ଗାରେ ସେମାନେ ବୋଟିଂ କରନ୍ତି। ଆଉ ଇଏ ହେଲା ଆମର ବାଲାମୁରୁଗନ ଟେମ୍ପଲ୍। ତ ଠିକ୍ ଅଛି, ଚାଲନ୍ତୁ ଯିବା ସେପଟ ସାଇଡ଼୍କି। ସେପଟେ ଗଲେ ବାକି ଯେଉଁ ଆମର ସେପଟେ ଯେତିକି ଯାହା ଅଛି, ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ଆପଣମାନେ ଆସନ୍ତୁ, ଯେଉଁମାନେ ଆସୁଛନ୍ତି ୱାନ୍ ଡେ ଟ୍ରାଭେଲ୍ ଆସୁଛନ୍ତି ମହୀଶୂର ସାଇଡ଼୍, ମାଣ୍ଡିଆ ସାଇଡ଼୍କୁ, ଆପଣ ଆସିକି ଏ ଜାଗା ଭିଜିଟ୍ କରିକି ଏନ୍ଜୟ କରି ଯାଇପାରିବେ। ତ ଠିକ୍ ତା ଅପୋଜିଟ୍ ସାଇଡ଼୍ରେ ଯେଉଁ ଆସିଲେ ବୁଲିକି, ଏ ଦେଖନ୍ତୁ ମନ୍ଦିର ଅଛି। ମନ୍ଦିର ଚପଲଟା ପିନ୍ଧିଛି, ଭିତରକୁ ଯାଇ ହେଉନି। ଏ ଦେଖନ୍ତୁ, ଏଇ ଯେଉଁ ଫଲ୍ ଅଛି, ସେଇ ଯେଉଁ ଫଲ୍ ପାଣି ଆସୁଛି। ସେପଟ ସାଇଡ଼୍ର ଯେଉଁ ଦେଖନ୍ତୁ, ସର୍କଲ୍ ଟାଇପ୍ର ପାଣି ଆସୁଛି। ଆପଣମାନଙ୍କୁ ମାନେ ଯାଇକି ଦେଖେଇ ତ ବାରି ବୋଲି ଚେଷ୍ଟା କରିଥିଲି, କିନ୍ତୁ ସେମାନେ ଭିତରେ ଠାକୁର ଅଛନ୍ତି ଯେହେତୁ, ସେପଟେ ଚପଲ ନେଇକି ଯାଇ ହେଉନି। ଲୋକମାନେ ଏପଟେ ବସିଛନ୍ତି, ସେପଟେ କିଛି ଲୋକ ସେଠି ବି ମାନେ ୟାର ଯେଉଁ ଭିଉ ନେଉଛନ୍ତି। ବହୁତ ବଢ଼ିଆ ଏଇ ଜାଗାଟା। ସେମାନେ ଆସିବା ପାଇଁ ଚାହୁଁଛନ୍ତି, ୱାନ୍ ଡେ ଟ୍ରାଭେଲ୍ ଆସିକି ଆପଣମାନେ ନେଇକି ଯାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଜାଗା ଅଛି, ଏଇଭଳି ଟାଇପ୍ର ଅଛି, ମତଲବ ଯେଉଁ ୱାଟରଫଲ୍ଟା ଅଛି, ପାଣି ବର୍ତ୍ତମାନ ଫୁଲ୍ ହେଇଯାଇଛି, ସେଇଥିପାଇଁ ବର୍ତ୍ତମାନ ଲୋକ ଭିଜିଟ୍ କରନ୍ତି। ସେଇ ଯେଉଁ ମଝିରେ ଗୋଟେ ଦେଖନ୍ତୁ ପାହାଡ଼ ଯେଉଁ ଅଛି ସର୍କଲ୍ ଟାଇପ୍ର, ସେଇଭଳି ଲୋକମାନେ ଯାଆନ୍ତି, ଗାଧା ଗାଧି କରନ୍ତି। ବର୍ତ୍ତମାନ ପାଣି ଫୁଲ୍ ଅଛି ବୋଲି ମାନେ ଡାଇରେକ୍ଟ ମନା କରିଦିଅନ୍ତି। କିଛି ଲୋକମାନେ ଏପଟ ସାଇଡ଼୍ରେ ଅଛନ୍ତି, ଆଉ କିଛି କପଡ଼ା ବିକୁଛନ୍ତି, ସେପଟେ କିଛି ଲୋକମାନେ ଅଛନ୍ତି। ବଢ଼ିଆ ପ୍ଲେସ୍ଟା। ସେମାନେ ଆସିବାକୁ ଚାହୁଁଛନ୍ତି, ଆସିକି ଆସନ୍ତୁ, ଏନ୍ଜୟ କରନ୍ତୁ। ଯାହାକି ଆମର ଅଛି ଆମର ବାଲାମୁରୁଗନ ୱାଟରଫଲ୍ ବୋଲି ଏ ଜାଗାରେ ଜଣାଯାଏ। ଆସିପାରିବେ ଆପଣ, ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ଜାଗାଟା ଥିଲା, ଆମେ ଏପଟ ସାଇଡ଼ରୁ ଯାହା ବେଶୀ କିଛି ନାହିଁ, ନର୍ମାଲ ଏମିତି ଆସିବେ, ବୁଲିକି ଏନ୍ଜୟ କରିକି ଯାଇପାରିବେ। ତ ସେପଟ ସାରିକି ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଯାହାକି ବ୍ରିଜ୍ରେ ଆପଣମାନଙ୍କୁ ଭିଉ ଦେଖିବା ପାଇଁ। ଏଠି ମତଲବ ବୋଟିଂ କରାହେଉଥିଲା, ବୋଟିଂ ବର୍ତ୍ତମାନ ଫାଇନାଲ ବନ୍ଦ କରି ରଖିଛନ୍ତି ସେମାନେ। ଏବାଟେ ଚାଲ। ବୋଟିଂ ସେମାନେ ଫାଇନାଲି ବନ୍ଦ କରି ରଖିଛନ୍ତି। ନର୍ମାଲ ଏମିତି ଆପଣମାନେ ଆସିକି ଭିଜିଟ୍ କରି ଯାଇପାରିବେ, କିଛି ମାନେ ବୁଲାବୁଲି କରିକି। ଏଇ ହେଲା ବ୍ରିଜ୍ ଅଛନ୍ତି, ଦେଖନ୍ତୁ, ବ୍ରିଜ୍ରେ ଲୋକମାନେ ଯାଉଛନ୍ତି ଏଇପଟ ସାଇଡ଼ରୁ। ଏଇଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ପାଣି, ଦେଖନ୍ତୁ ପାଣି କୋଉ ରେଟ୍ରେ ଆସୁଛି ଏଠି। ଏଇ ବାଟେ ହେଉଛି ମତଲବ ବ୍ରିଜ୍ ଭାଙ୍ଗି ଯାଇଛି, ଯାହାକି ଆଗରେ ସେଇଟା ହେଲା କାବେରୀ ୱାଟର। ଆପଣମାନେ ଶୁଣିଥିବେ, ବହୁତ ଲୋକ ବାଙ୍ଗାଲୋରରେ କାବେରୀ ୱାଟର ଲୋକମାନେ ଡ୍ରିଙ୍କିଂ କରନ୍ତି। ଆଗରେ ଯାଇକି ହେଉଛି ସେ ଯେଉଁ ଅଛି ସେ ସାଇଡ୍ର ଆଗର ତିନିଟା ନଦୀ ସେଠି ମିଶି ଯାଏ। ମିଶିଲା ପରେ ସେଟା ପାଣିଟା ଫିଲ୍ଟର କରି ସେମାନେ ପିଅନ୍ତି କାବେରୀ ୱାଟର। ଯେଉଁମାନେ ବାଙ୍ଗାଲୋର ରହୁଥିବେ, ଆପଣ ଜାଣିଥିବେ କାବେରୀ ୱାଟର ବୋଲି କ'ଣ। ଦେଖନ୍ତୁ, ଏଇ ସାଇଡ୍ର ପାଣି ସେ ସାଇଡ୍ରେ ଆସୁଛି ପୁରା। ଏଇ ସାଇଡ୍ରେ ଯିବା ପାଇଁ ବାଟ ଥିଲା, ଆଗରେ ଥିଲା ବୋଟିଂ କରିବା ପାଇଁ ଅପସନ୍ ଥିଲା। ମତଲବ ଏଇ ଦେଖନ୍ତୁ, ପାଣି ଯେଉଁ ରେଟ୍ରେ ସୁଅ ଆସୁଛି, ତ ସେଟା ଇମ୍ପସିବଲ୍ ଅଛି, ପସିବଲ୍ ହେବନି, ସେଥିପାଇଁ ବୋଟିଂ ବନ୍ଦ ଅଛି। ବହୁତ ଭାବିକି ଆସିଥିଲି ମୁଁ ଆଜି ବୋଟିଂ କରିବି ବୋଲି, କିନ୍ତୁ ବୋଟିଂ କରିପାରିଲିନି।
ଭାବି ଇଚ୍ଛା ତ ଥିଲା ଆଜି ଭାଇ ବୋଟିଂ କରିବା ପାଇଁ ନା, ସେଇ ଭାବିକି ସେଇଆ ହିଁ ମୁଁ ଭାବିକି ସେଇଟା ଆସିଥିଲି, ବୋଟିଂ କରିବି। ଗୋଟେ ବହୁତ ଦିନ ପରେ ବୋଟିଂ ଅପସନ୍ ଗୋଟେ ଥିଲା କରିବା ପାଇଁ, କ'ଣ କରିବା ଭାଇ, ହେଇପାରିଲା ନାହିଁ। ତ ଠିକ୍ ଅଛି, ଆଉ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ପେଜ୍ ସହିତ ଯୋଡ଼େଇକି ରୁହନ୍ତୁ ଆଉ ପେଜ୍କୁ ଫଲୋ କରି ରଖନ୍ତୁ। ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ନୋଟିଫିକେସନ୍ ଆସିବ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା ଗୋଟେ ନୂଆ ଡେଷ୍ଟିନେସନକୁ, ଯାହାକି ଅଛି ଆମର ମାନେ ଇଣ୍ଡିଆନ୍ ରେଲୱେ ମ୍ୟୁଜିୟମ୍ ଅଛି, ଏଇ ଏରିଆ ଭିତରେ ଅଛି, ମହୀଶୂର ମାଣ୍ଡିଆ ଏରିଆ ଭିତରେ ଅଛି। ସେଇଭଳିଆ ତାପରେ ଭିଡ଼ିଓ ଆଣିବି। ତ ସେ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ପେଜ୍କୁ ଫଲୋ କରି ରଖନ୍ତୁ। ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଠିକ୍ ଅଛି, ଆଜି ରହୁଛି, ପୁଣି ଦେଖାଯିବ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଇଣ୍ଡିଆନ୍ ରେଲୱେ ମ୍ୟୁଜିୟମର ଯେଉଁ ମ୍ୟୁଜିୟମ୍ ଅଛି ତା ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଲେ ଆପଣ ଦେଖିବେ। ତ ସେଥିପାଇଁ ଚ୍ୟାନେଲକୁ ଫଲୋ କରି ରଖନ୍ତୁ ଆଉ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଜି ରହୁଛି, ପୁଣି ଦେଖାଯିବ ନୂଆ ଜାଗା, ନୂଆ ପ୍ଲେସ୍। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ।